ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ। କହିଯା, କହିଯା ମଙ୍ଗି, ତାପରେ ହେଲା କଣ? ଅଯୋଧ୍ୟା ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ଘେନି ସଙ୍ଗେ ମାରିବାଜ୍ୟ ପଞ୍ଚବଟୀ ବନେ ଆସି କରିଛନ୍ତି ବାସ। ଭାଇ ଖର ଦୂଷଣ ତିସିରା ଅଛନ୍ତି ପଞ୍ଚବଟୀ ବନେ। ଏମାନେ ସେଠାରେ ଥାଇ କରୁଥିଲେ କଣ? ଓ, ଏ କି ଦୃଶ୍ୟ! ଖର ଦୂଷଣ ତିସିରା ପହଞ୍ଚି, ଅଥଚ ଏହାର କିଛି ପ୍ରତିକାର କରିପାରିଲେ ନାହିଁ। ଶେଷେ ସେମାନଙ୍କ ହସ୍ତରୁ ପ୍ରାଣତ୍ୟାଗ କଲେ। ଯାଅ, ଯାଅ ମଙ୍ଗି ସୂର୍ପଣଖ, ତୋର ଅବମାନର ପ୍ରତିଶୋଧ ନେଇ ଆଣିବି ତୋର ସୀତା ସୁନ୍ଦରୀକୁ। ନ ଦେଖିଲ ପ୍ରିୟ ଜଗଦ୍ଧାରୀ ରାମ, ହସିତ ହସିତ କହି ହସିତ କହି ଘର ମଧ୍ୟ ହୋଇବରେ ଗଲ। ହେଲେ ଯାଇ କଳ୍ପ ହରିବ ଅନ୍ତର। ବୃନ୍ଦ, ନେଇଯା ଏଠାରୁ। ସେନାବୃନ୍ଦ, ମନେ ମନ କରିଛି ବିଚାର, ଆଜି ନିଶ୍ଚୟ ସୀତା କରିବି ହରଣ। ଆଚ୍ଛା, କହିପାରିବ କାହା ପାଖରେ କଣ ଉପାୟ ଅଛି? ଶୀଘ୍ର ବତାଇ ଦିଅ।
ମହାରାଜ, ଭଗବାନ ପାରିବି ମାରିଛ ଦେଖିବାକୁ ଉପଯୁକ୍ତ ବିଚାର ହବ।
ରାବଣ ସମ୍ମୁଖେ ଉପଯୁକ୍ତ ମନ୍ତ୍ରୀ ଭାବେ ହୋଇଛ ନିଯୁକ୍ତ। ମାରିଚ ରାଜ୍ୟ ରହିବ ସତ୍ୱର। ଆରେ କିଏ ଅଛି? ଯାଅ, ଶୀଘ୍ର ଯାଇ ମାରିଚକୁ ଦେଇ ରକ୍ତ ଦେଖାଅ ମୋ ପାଶେ। ନା, ନା, ମୁଁ ନିଜେ ଯିବି ମାରିଚ ନିକଟକୁ। ଅଯୋଧ୍ୟା ଦେଶର ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ଏ ଦଶରଥ ଲାଗିଛି ସେଇ ମାନବର ତୀର। ଯେଉଁ ଲଙ୍କେଶ ଏହି ବାହୁବଳେ ସାରା ଜଗତକୁ କରିଛି ଶାସନ, ସାମାନ୍ୟ ମାନବତାର ପ୍ରତିଦ୍ୱନ୍ଦ୍ୱୀ। ସେନାବୃନ୍ଦ ସର୍ବେ ଅନ୍ୟ କାର୍ଯ୍ୟ ବଦଳାଇବା ତତ୍ପର।